ପିଲାମାନେ, ଆଜି ଆମେ କ୍ଲାସ୍ 9ର ତ୍ରିକୋଣମିତିର କିଛି ସର୍ଟ ଟାଇପ୍ ଆଲୋଚନା କରିବା। ତ୍ରିକୋଣମିତିର ଲଙ୍ଗ ଟାଇପ୍ ଗୋଟେ ପଡ଼ିବ 5 ମାର୍କିଆ, ତମେ ଜାଣିଛ, ତା ସହିତ ସର୍ଟ ଟାଇପ୍ କିଛିଟା ପଡ଼ିବ। ତେଣୁ ତ୍ରିକୋଣମିତିର ଯେଉଁ ସୂତ୍ର ସବୁ ରହିଛି, ସୂତ୍ର ସବୁ ଜାଣିଲା ପରେ ଆମେ କିଛିଟା ଯଦି ସର୍ଟ ଟାଇପ୍ ପ୍ରାକ୍ଟିସ୍ କରିଦେବା, ତାହେଲେ ଯାହା ବି କିଛି ଆସିବ କୋଶ୍ଚିନ୍ ଆମେ ତାକୁ କରିପାରିବା। ହେଲା ତ? ଏଇ କ୍ଲାସ୍ଟି ଆମର ନବମ ପିଲା ଆଉ ଦଶମ ପିଲାଙ୍କ ପାଇଁ ମଧ୍ୟ କାମ ଦେବ। ତ ଦେଖିବା ସବୁ କ'ଣ କୋଶ୍ଚିନ୍ ରହିଛି, ତାକୁ ସଲ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ କହିଛି ଦେଖିବା। ପ୍ରଥମ କୋଶ୍ଚିନ୍ କହିଛି, ତ୍ରିକୋଣମିତିର ଆଲୋଚନା ପାଇଁ କେଉଁ ପ୍ରକାର ତ୍ରିଭୁଜ ଆମେ ବ୍ୟବହାର କରୁ ବା ତ୍ରିକୋଣମିତି ଆଲୋଚନା କେଉଁ ପ୍ରକାର ତ୍ରିଭୁଜର ହୋଇଥାଏ? ତ ଆମେ ଜାଣିଛେ, ସମକୋଣୀ ତ୍ରିଭୁଜରେ ଆମେ କ'ଣ କରୁ ନା ତ୍ରିକୋଣମିତିକୁ ବେସ୍ କରି କରୁ। ସମକୋଣୀ ତ୍ରିଭୁଜକୁ ବେସ୍ କରି ତ୍ରିକୋଣମିତିର ସବୁ ସୂତ୍ର ବାହାରିଛି। ତ ସମକୋଣୀ ହେଉଛି 90 ଡିଗ୍ରୀ। ଏଟାକୁ ଆମେ କହନ୍ତି ବେସ୍ ଭୂମି, ଏଟା ହେଉଛି ପରପେଣ୍ଡିକୁଲାର ପି, ଏଟା ହେଉଛି କର୍ଣ୍ଣ ଏଚ୍। ୟାକୁ ଥିଟା ନେଲେ ସାଇନ୍ ଥିଟା, କସ୍ ଥିଟା ଏସବୁ ମୂଲ୍ୟ ଆମେ ବାହାରିବ। ତ ଉତ୍ତର କ'ଣ ହବ ନା ସମକୋଣୀ। 2 ନମ୍ବର କହିଲା, ପିଥାଗୋରାସଙ୍କ ଉପପାଦଟି କ'ଣ? ପିଥାଗୋରାସ ପଦ କ'ଣ ଆମେ ଜାଣିଛେ, କ୍ଲାସ୍ 8ରୁ ପଢିଛେ, h square is equal to p square plus b square, ଅର୍ଥାତ୍ କର୍ଣ୍ଣର ବର୍ଗ ଯାହା, ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ ସେଇଆ। ତ ଉତ୍ତର କୋଉଟା ହବ ଦେଖ, କୋଉଠି ଦେଇଛି? କୋଉଠି ଦେଇଛି ନା ସି। ହେଲା, h square is equal to p square plus b square। ଏଥିରୁ ଆଉ କ'ଣ ହେଇପାରିବ ନା p square is equal to, ଆମର ଦରକାର ପି ସ୍କୋୟାର, ତ ବିଟା ସେପଟକୁ ଗଲେ କ'ଣ ହବ ନା ମାଇନସ୍ ହେଇଯିବ। ତ ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର। କିନ୍ତୁ ଦେଖ ଏଠି କ'ଣ ଲେଖା ହେଇଛି, ଉଲ୍ଟା ଲେଖା ହେଇଛି, ତ ଏଟା ଭୁଲ ହେଇଯିବ। ହେଲା, 3 ନମ୍ବର କହିଛି, tan theta is equal to cot theta ହେଲେ ଥିଟାର ମାନ କେତେ ନା 45। କାରଣ ଟ୍ୟାନ୍ ଯଦି ଆମେ ଥିଟା 45 ପକେଇବା, ତାହେଲେ 45ର ମୂଲ୍ୟ ଆସିବ 1। ତ ଟ୍ୟାନ୍ 45 1, କଟ୍ 45 ମଧ୍ୟ 1। Tan theta is equal to cot theta। ହେଲା, ତାପରେ ପଚାରିଛି, ତ ଇଏ ଗଲା ବୋଲେ 3 ନମ୍ବର ଆମର ଗଲା। ତାପରେ ଦେଖିବା 4 ନମ୍ବର କ'ଣ କହିଛି। 4 ନମ୍ବର କହିଛି, sec square theta minus 1 into cosec square theta minus 1, ୟାର ମାନ କେତେ ହେବ? ଆଚ୍ଛା, ଆମେ ଗୋଟେ ପଢ଼ିଛେ ବର୍ଗ ସମ୍ପର୍କ କ'ଣ ନା sec square theta minus tan square theta is equal to 1। ଏଟା ବର୍ଗ ସମ୍ପର୍କ। ଯଦି ଏକଟା ଏପଟକୁ ଆସିଯିବ, ତାହେଲେ କ'ଣ ହେଇଯିବ ନା sec square theta minus 1 ହେଇଯିବ, ଆଉ ଟ୍ୟାନ୍ଟା ମାଇନସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତାହେଲେ sec square theta minus 1 ଜାଗାରେ ଆମେ ପକେଇ ପାରିବା ଟ୍ୟାନ୍ ସ୍କୋୟାର ଥିଟା। ତ ଲେଖିବା ଏଇଟା କେତେ ନା sec square theta minus 1 ଜାଗାରେ ଲେଖିପାରିବା ଟ୍ୟାନ୍ ସ୍କୋୟାର ଥିଟା। ସେମିତି ଆଉ ଗୋଟେ ବର୍ଗ ସମ୍ପର୍କ ଅଛି, cosec square minus 1 equal to cot square theta। ଆଉ ଆମେ ଜାଣିଛେ ଟ୍ୟାନ୍ ହେଉଛି p by b, cot b by p, ପରସ୍ପର ଗୁଣାତ୍ମକ ବିଲୋମୀ। ତା ଟ୍ୟାନ୍ କଟ୍ର ଗୁଣିଲେ କେତେ ହବ ନା ଉତ୍ତର 1 ଆସିବ। ବୁଝିହେଲା? ତ ଉତ୍ତର ହେଉଛି 1, ଡି। 5 ନମ୍ବର କହିଲା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର। ଆଚ୍ଛା ପିଲା, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର କଲେ କେତେ ହବ ନା ଆମର ବର୍ଗ ସମ୍ପର୍କ ଆମେ ଜାଣିଛେ 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ହେଉଛି ସେକ୍ ସ୍କୋୟାର। ଠିକ ଅଛି। ତାପରେ ଗୁଣନ 1 ପ୍ଲସ୍ କଟ୍ ମାନେ କ'ଣ ନା କୋସେକ୍ ସ୍କୋୟାର। ତାପରେ ପୁଣି ଗୁଣନ 1 plus sine into 1 minus sine। ଦେଖ, ଏଟା 1 plus sine into 1 minus sine ଅଛି। ତ 1 plus sine 1 minus sine କେତେ ହବ କୁହ? 1 plus sine theta into 1 minus sine theta ହେଲେ କ'ଣ ହବ ନା a plus b into a minus b ସୂତ୍ର ପଡ଼ିଲେ କେତେ ଆସିବ? A square minus b square। ଆମ ବର୍ଗ ସମ୍ପର୍କ କ'ଣ ଜାଣିଛେ ନା sine square theta plus cos square theta is equal to 1। ତାହେଲେ 1 ମାଇନସ୍ ସାଇନ୍ ସ୍କୋୟାର କେତେ ହବ ନା ଆମେ ଲେଖିପାରିବା କସ୍ ସ୍କୋୟାର ଥିଟା। ତ ଏଠି ଲେଖିବା କେତେ? କସ୍ ସ୍କୋୟାର ଥିଟା ଗୁଣନ ପୁଣି ଅଛି 1 ପ୍ଲସ୍ କସ୍ ଏଠି ଅଛି, ଏଠି 1 ମାଇନସ୍ କସ୍ ଅଛି। ତ 1 ପ୍ଲସ୍ କସ୍ ଆଉ 1 ମାଇନସ୍ କସ୍ ଗୁଣିଲେ କେତେ ହବ ନା 1 ମାଇନସ୍ କସ୍ ସ୍କୋୟାର ହବ। ହେଲା, 1 ପ୍ଲସ୍ କସ୍ ଟିକେ ଲମ୍ବାଟା, 1 plus cos into 1 minus cos ହେଲେ a plus b into minus ପକେଇଲେ କେତେ ହବ ନା ଏ ସ୍କୋୟାର ମାନେ 1ର ସ୍କୋୟାର ମାଇନସ୍ ବି ସ୍କୋୟାର ହେଲେ କସ୍ର ସ୍କୋୟାର। ତ 1 ମାଇନସ୍ କସ୍ ସ୍କୋୟାର ହେଲେ କେତେ ନା ସାଇନ୍ ସ୍କୋୟାର। କାରଣ ଆମେ ଜାଣିଛେ ବର୍ଗ ସମ୍ପର୍କ sine square theta Plus cos square theta is equal to 1। ତାହେଲେ 1 ମାଇନସ୍ ସାଇନ୍ ସ୍କୋୟାର ହେଉଛି କସ୍ ସ୍କୋୟାର ବା 1 ମାଇନସ୍ କସ୍ ସ୍କୋୟାର ହେଉଛି ସାଇନ୍ ସ୍କୋୟାର। ତ ଏଠି ଆମେ ଲେଖିବା 1 plus cos, 1 minus cos ଜାଗାରେ ସାଇନ୍ ସ୍କୋୟାର। ତ ଏତେ ବଡ଼ ଆସିଲା। ପୁଣି କ'ଣ ହବ ନା ଦେଖ, ସାଇନ୍ କୋସେକ୍ ଉଲ୍ଟା, ସାଇନ୍ର ଉଲ୍ଟା ହେଉଛି କୋସେକ୍, ଏଟା 1 ହେଇଯିବ। ପୁଣି କସ୍ର ଉଲ୍ଟା ସେକ୍, ଏଟା ବି 1 ହେଇଗଲା। ତ ଉତ୍ତର କେତେ? 1। ଏଟା କ୍ୟୁଟ୍ ଆନ୍ସର ବାହାରିଲା। ଏତେ ବଡ଼ ଦେଇ ସେଣ୍ଟେନ୍ସ, ଗୋଟେ ଛୋଟ କ୍ୟୁଟ୍ ଆନ୍ସର ବାହାରିଲା 1। ବୁଝିହେଲା? ତ ଆମକୁ ଟେକ୍ନିକ୍ ତା ସହିତ ସୂତ୍ର ମଧ୍ୟ ମନେ ରଖିବାକୁ ପଡ଼ିବ। ବିନା ସୂତ୍ରରେ ତ୍ରିକୋଣମିତି ସ୍ୱପ୍ନ। ତାପରେ ଦେଲା 6 ନମ୍ବର କହିଛି। 6 ନମ୍ବର କ'ଣ କହିଛି ଦେଖିବା। 6 ନମ୍ବର କହିଲା 1 ପ୍ଲସ୍ ଟ୍ୟାନ୍ ସ୍କୋୟାର। ଆଚ୍ଛା, ତୁମେ ମତେ କୁହ, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ମାନେ କ'ଣ ନା ସେକ୍ ସ୍କୋୟାର ଥିଟା। ବର୍ଗ ସମ୍ପର୍କ ପିଲା ବହୁତ ଇମ୍ପୋର୍ଟାଣ୍ଟ, ପ୍ରତି ଜାଗାରେ ୟୁଜ୍ ହବ। 1 ପ୍ଲସ୍ କସ୍ ସ୍କୋୟାର କହିଲେ କ'ଣ ନା cos square theta, sorry, cosec square theta, cosec square, cosec square theta। ତ କ'ଣ କରିବା? ସେକ୍ ବାଇ କୋସେକ୍ କେତେ ହବ? ସେକ୍ ମାନେ କ'ଣ ନା ସେକ୍ ହେଉଛି ଏଚ୍ ବାଇ ବି, କୋସେକ୍ ହେଉଛି ଏଚ୍ ବାଇ ପି। ତ ଏଟାକୁ ଆମେ କରିବା, ତାକୁ ସଲ୍ଭ କରିବା। ତା ଏଚ୍ ବାଇ ବି ହରଣଟା ଅଛି, କ'ଣ ହେଇଯିବ ନା ଗୁଣନ ହେଇଯିବ। ଏଚ୍ ବାଇ ପିଟା ହେଇଯିବ ପି ବାଇ ଏଚ୍। ହେଲେ କଟିଗଲା, ପି ବାଇ ବି ଆସିଲା। ତ ପି ବାଇ ବି ମାନେ କ'ଣ ନା ଟ୍ୟାନ୍ ସ୍କୋୟାର, ଟ୍ୟାନ୍ ସ୍କୋୟାର ହେଲା। ତ ଉତ୍ତର କ'ଣ ନା ଟ୍ୟାନ୍। 7 ନମ୍ବର କହିଲା, କିଏ ତ୍ରିକୋଣମିତିର ଆବିଷ୍କାରକ? ନା ଆମର ହିପାର୍କସ୍। ମନେ ରଖ, ହିପାର୍କସ୍ ହେଲେ ତ୍ରିକୋଣମିତିର ଆବିଷ୍କାରକ। 8ରେ କହିଲା, ତ୍ରିକୋଣମିତିର ଗ୍ରନ୍ଥ କିଏ ଲେଖିଥିଲେ? ଇଏ ତ୍ରିକୋଣମିତି ଫାଷ୍ଟ ଆବିଷ୍କାର କରିଥିଲେ, ବ୍ୟବହାର କରିଥିଲେ, କିନ୍ତୁ ତାକୁ ନେଇ କିଛି ସୂତ୍ର ଫୂତ୍ର ୟୁଜ୍ କରି ଗଣିତ ପ୍ରଥମେ କିଛି ଗ୍ରନ୍ଥ କିଏ ଲେଖିଥିଲେ ନା ବାର୍ଥୋଲୋମାଉସ୍ ପିଟ୍ସ ହେଲା। ବାର୍ଥୋଲୋମାଉସ୍ ପିଟିସେସ୍ ଜଣେ ଆମର ଗଣିତଜ୍ଞ, ଯିଏକି ତ୍ରିକୋଣମିତିର ଆବିଷ୍କାର କରିଥିଲେ। ହେଲେ ତ୍ରିକୋଣମିତି ଗୋଟେ ପାଠ ପ୍ରତ୍ୟେକ ଜାଗାରେ, ମ୍ୟାଥର ପ୍ରତିଟି ବ୍ରାଞ୍ଚରେ ୟୁଜ୍ ହେବ। ଆମର ଯେଉଁ ସବୁ ଗ୍ରହ, ଉପଗ୍ରହ, ଚନ୍ଦ୍ର, ସୂର୍ଯ୍ୟ ଯେଉଁ ଦୂରତା ନିର୍ଣ୍ଣୟ କରାହେଉଛି, ତ୍ରିକୋଣମିତି ୟୁଜ୍ ନ କଲେ କରିହେବନି। ସେଟା ସବୁ କାଲକୁଲେସନ ତ୍ରିକୋଣମିତି ସାହାଯ୍ୟରେ କରାହେଉଛି। ଆମର ସୂର୍ଯ୍ୟରୁ ଚନ୍ଦ୍ର, ପୃଥିବୀ, ଗ୍ରହ ଏସବୁ ଦୂରତା କ'ଣ ଆମେ ମାପିପାରିବା? ତ କାଲକୁଲେସନ ତ୍ରିକୋଣମିତି ସାହାଯ୍ୟରେ ପାହାଡ଼ର ଉଚ୍ଚତା ହେଲା, ଏଭରେଷ୍ଟର ଉଚ୍ଚତା ହେଲା, ଜାହାଜ ଯେଉଁ ଆମର ଆସୁଛି ସମୁଦ୍ରର ତା ଦୂରତା, ସବୁ ତ୍ରିକୋଣମିତିରେ ହିଁ ମପା ହେଉଛି, ତା କନସେପ୍ଟ ୟୁଜ୍ ହେଉଛି। 9 ନମ୍ବର କହିଲା, କସ୍ ଥିଟା ଦେଲା 3/5 ହେଲେ କଟ କେତେ ହବ? ଆଚ୍ଛା ହଉ, କସ୍ ମାନେ କ'ଣ ନା କସ୍ ମାନେ ହେଉଛି ବି ବାଇ ଏଚ୍। ତ ବି ବାଇ ଏଚ୍ ହେଲା କେତେ ନା 3/5। ତାହେଲେ ବି ଯଦି ନେବୁ 3x ଆଉ ଏଚ୍ ନେବୁ 5x, ତାହେଲେ ଆମର ଟ୍ରିପଲ ଅଛି ଜାଣିଛେ ଆମେ। ପି କେତେ ହେଇଯିବ ନା 3 4 5 ଟ୍ରିପଲ, ତ 4x ହିଁ ବାହାରିବ। ଟ୍ରିପଲ ମନେ ରଖିବ, ପାଇଥାଗୋରାସ ଥିଓରମ ଯେଉଁ ଟ୍ରିପଲ ସବୁ ଥିଲା, 3 4 5 ଗୋଟେ ଟ୍ରିପଲ, 6 8 10 ଟ୍ରିପଲ ଗୋଟେ, 5 12 13 ଏଇଟା ଗୋଟେ ଟ୍ରିପଲ ଗୋଟେ ହେଲା, 8 15 17 ଇଏ ଗୋଟେ ଟ୍ରିପଲ। ତ ଏଭଳି ବହୁତ ଟ୍ରିପଲ ସବୁ ଅଛି, ତାକୁ ମନେ ରଖିଥିଲେ ଆମକୁ ଇଜି ହବ। ତ ପି ବି ମାନେ ବି ଏଚ୍ ଦେଇଦେଇଛି ମାନେ ପିଟା କେତେ ହବ? 4 ହବ। ତା କଟ ମାଗିଛି, ତାହେଲେ କଟ କହିଲେ କ'ଣ ନା cot equal to B by P। ତ ବି କେତେ ହେଲା ନା 3x Bai P ହେଲା 4x, ହେଲେ ଏକ୍ସ କଟିଗଲା, ସେ 3/4 ହିଁ ବାହାରିଲା ଉତ୍ତର। ବୁଝିହେଲା? ତ ସୂତ୍ରକୁ ୟୁଜ୍ କରି ଆମେ ଗଣିତକୁ କରିବା। ସବୁ କୋଶ୍ଚିନ୍ରେ ସୂତ୍ର ଆବଶ୍ୟକତା ରହୁଛି। ତ୍ରିକୋଣମିତି ଗୋଟେ ଆଉ ପରିମିତି ଗୋଟେ। Put the formula, get the answer। ବିନା ସୂତ୍ରରେ କରିବା ଭାରି କଷ୍ଟ। ତ ସୂତ୍ର ସହିତ ପୁଣି ଟେକ୍ନିକ୍। ବୁଝିହେଲା? ଠିକ୍ ଅଛି, ଆମେ କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ ଆଜି କରିବା। ବାକି ତୁମେ କିଛିଟା କୋଶ୍ଚିନ୍ କରିଦେଲା ପରେ ତୁମେ ଗୋଟେ ଆଇଡ଼ିଆ ପାଇଯିବ କେମିତି କୋଶ୍ଚିନ୍କୁ ସଲ୍ଭ କରାହେଉଛି। ତାହେଲେ ତୁମେ କ'ଣ କରିବ ନା ଆଉ ଯେଉଁ ଟେଷ୍ଟ ପେପର ସବୁ ଅଛି, ସେଥିରୁ ଆଉ କିଛି କିଛି ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ, ହେଲେ ତୁମର ସ୍ପିଡ୍ ଆସିଯିବ। କୋଶ୍ଚିନ୍ ଦେଖୁ ଦେଖୁ ତୁମକୁ ମେଥଡ଼ଟା ମାନେ ତୁମକୁ ମାଇଣ୍ଡକୁ ଆସିଯିବ। ତ କସ୍ ଦେଲା 3/5 ହେଲେ ସେକ୍ ପଚାରିଛି। ଆଚ୍ଛା, କସ୍ ପଚାରି ଦେଇଛି, ସେକ୍, ତ ସେକ୍ ମାନେ କ'ଣ କି? ତା ଉଲ୍ଟାଟା ଆମେ ଜାଣିଛେ। ସେକ୍ ହେଉଛି ଆମର ବିଲୋମୀ ନିୟମ, 1 ବାଇ କସ୍। ତାହେଲେ ଉଲ୍ଟା ଦିଅ, କସ୍କୁ ଉଲ୍ଟା ଦେଲେ କେତେ ହବ ନା 5/3 ହେଉଛି ଉତ୍ତର।
11 କଲା, ତ୍ରିଭୁଜ ଏବିସିରେ ବି 90 ଡିଗ୍ରୀ। କୋଉଠି କରିବା? ଏଇଟା କରିବା। ତ୍ରିଭୁଜ ଏବିସିରେ ବି 90, ତ ୟାକୁ ବି ନେଇଯିବା, ଇଏ ଅବଭିୟସଲି ଏ ସି ହବ। ହେଲା, ତ ଏ ବି ଦେଲା 12, ଏ ବି ଦେଲା 12, ବି ସି 5। ପିଲା, ଟ୍ରିପଲ ଏଇଟା ତାର କେତେ ହବ ନା 13। ନା ଏଇଟା କର୍ଣ୍ଣ। କର୍ଣ୍ଣ କେମିତି ପାଇବା ନା 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ବର୍ଗମୂଳ। 5ର ସ୍କୋୟାର 25, 12ର ସ୍କୋୟାର କେତେ? 144। ହେଲେ ଆମର କେତେ ଆସିବ ଏଇଟା ପିଲେ? 169 ଆସିବ। ହେଲେ ବର୍ଗମୂଳ କେତେ 169ର ନା 13। ତେଣୁ ଏତେ ଆମେ କାହିଁ କରିବା? ମୁଁ କହିଥିଲି ନା ଟ୍ରିପଲ ମନେ ରଖିଦେବ। ତ 5 12 ଟ୍ରିପଲ ହେଲା 13 ଆସିବ ଗୋଟେ। ଠିକ ଅଛି। ସେ କହୁଛି ସାଇନ୍ ସ୍କୋୟାର ସି କେତେ? ଆଚ୍ଛା, ପ୍ରଥମେ ସାଇନ୍ ସି ବାହାର କରିବା। ତାହେଲେ ୟାକୁ ନେବା ଆମେ। ତ ସାଇନ୍ କହିଲେ କ'ଣ ନା ସାଇନ୍ ହେଉଛି ପି ବାଇ ଏଚ୍। ତ ପି କିଏ ନା ସମ୍ମୁଖୀନ। ତ ଏଇ ଯୋଉ କୋଣ ସି କୋଣ ନିଆହେଇଛି, ତ ସି କୋଣ, ତ ସି କୋଣର ସମ୍ମୁଖୀନ କିଏ ହବ ନା ଏ ବି, ମାନେ 12 ବାଇ ଏଚ୍ କିଏ? ଏଚ୍ ତ 13। ଆଉ ତ 12 ବାଇ 13। ସେ କହୁଛି ସାଇନ୍ ସ୍କୋୟାର, ତାହେଲେ 12 ବାଇ 13ର ସ୍କୋୟାର କେତେ ହବ ନା 144 ବାଇ 69, 169। ଉତ୍ତର ବି। ବୁଝିଲା ପିଲେ? ତ ମୁଁ ବୁଝାଉଛି ବୋଲି ଟିକେ ଟାଇମ୍ ଲାଗୁଛି। ତ ତୁମେ ଯଦି ଚାହିଁବ ନିଜ କରିବା ପାଇଁ, ଆକୁ ଗୋଟେ ଗୋଟେ ସେକେଣ୍ଡ, ମାନେ 2 2 ସେକେଣ୍ଡ ବି ସରିବ, ମୁହର ମୁହର ହବ, କିଛି ନାହିଁ। ଟ୍ରିପଲ 5 12 ଦେଇଛି, ଆଉ ଗୋଟେ 13 ହବ। ପି ବାଇ ଏଚ୍ ମାନେ 12 ବାଇ 13ର ସ୍କୋୟାର ନେଇଗଲା, ଆଉ କ'ଣ ହେଲା? ତ ବୋଲେ 12 ନମ୍ବର କ'ଣ ଦେଇଛି ଦେଖିବା। ସେ କହୁଛି କଟ୍ ଥିଟା ଦେଇଦେଇଛି, କଟ୍ ଥିଟା ହେଲା ବି ବାଇ ଏ। ତାହେଲେ ଏଇଟା ମାଗିଛି। ଆମେ ଆକୁ କେମିତି କରିବା? କଟ୍ ଆକାର ଦେଇଛି, ତ ଆମେ ଆକୁ କ'ଣ କରିବା? ସବୁ କଟ୍ ଆକାର ପ୍ରକାଶ କରିବା। ମୋତେ ଖାଲି କୁହ, କଟ୍ ଯଦି ବି ବାଇ ଏ ହେଲା, ଟ୍ୟାନ୍ କେତେ ହବ ନା ଟ୍ୟାନ୍ ଥିଟା ହବ ଓଲଟାଟା ତାର ଏ ବାଇ ବି ହବ। ଏତିକି ମନେ ରଖିଥାଅ। ୟାକୁ ଆମେ କ'ଣ କରିବା? ଟିକେ ଚେଞ୍ଜ କରିବା। ଆମେ କ'ଣ କରିବା? ଲେଖିପାରିବା a cos theta minus b sine theta by sine theta। ମାନେ ଏ ଯେଉଁ ଲବ ଅଛି, ଲବରେ ଆମେ ସାଇନ୍ ହରିଲେ, ତାପରେ ପୁଣି ତଳେ ଅଛି କ'ଣ ନା a cos theta plus b sine theta by sine theta। ତମେ କେମିତି କାହିଁକି କଲ? କାରଣ ସାଇନ୍ ହରିଦେଲେ କସ୍ ବାଇ ସାଇନ୍ ଆମର କଟ୍ ହେଇଯିବ, ମୂଲ୍ୟଟା ପକେଇଦେବା। ତ ଦେଖିବା କ'ଣ କେମିତି ହେଇପାରିବ ଆମର। ଦେଖ, ଟୋଟାଲ ଏଠି ସାଇନ୍ ହରିଲ, ଏଠି ସାଇନ୍ ହରିଦେଲ। ତାପରେ କ'ଣ କରିବା ଶୁଣ। ହେଲା, ଆମେ ତାକୁ ଲେଖିବା ଏଇଭଳିଆ, a cos theta minus b sin theta by ଥିଲା sin theta। ହେଲା, a cos theta minus b sin theta, a cos plus b sin, a cos minus b sin। ତାପରେ ତଳେ ଆସିବ a cos theta plus b sin theta by sin theta। ହେଲେ ଦେଖ କ'ଣ ହବ ନା ଆମେ ତାକୁ ଭାଙ୍ଗିଦେବା, ପୁଣି ଲେଖିପାରିବା a cos by sin theta। ଏଇଟା ଗୋଟେ ଲଙ୍ଗ ଟାଇପ୍ଟା ଆକ୍ଚୁଆଲି ପଚାରି ଦେଇଛି ଏଟାକୁ ବହିରେ, ଲଙ୍ଗ ଟାଇପ୍ଟା ଏଟା। ତ ଯିଏ କରିଥିବ ତାର ଉତ୍ତର ମନେ ଥିବ, ଧରିକି ଲେଖିବ ଉତ୍ତର ପରୀକ୍ଷାରେ। କିନ୍ତୁ ଯିଏ ନ କରିଥିବ ଏମିତି ବାହାର କରିଦେବ, ଆଉ 2 ମିନିଟ୍ ଲାଗିବ, ବେଶୀ ଲାଗିବନି। ଖାଲି ବୁଝିବା ପାଇଁ ଆମେ ଲାଗୁ କରୁଛୁ ବୋଲି ଟାଇମ୍ ଲାଗୁଛି। ଏ କସ୍ ବାଇ ସାଇନ୍, ଏ ଯେଉଁ ଷ୍ଟେପ୍ ସବୁ ଲେଖୁଛି, ଏଗୁଡ଼ା କିଛି ଲେଖିବାକୁ ପଡ଼ିବନି। କୋଶ୍ଚିନ୍ ଦେଖିବ, ସାଙ୍ଗେ ସାଙ୍ଗେ ଷ୍ଟେପ୍ଟା ସବୁ ଜଣା ପଡ଼ିଯିବ। ହେଲା, ଠିକ୍ ଅଛି। ମାନେ ସବୁଥରେ ଭାଙ୍ଗିଦେଲ, ସାଇନ୍ ସାଇନ୍ ହରିଦେଲ। ଇଏ ଆମର କସ୍ ବାଇ ସାଇନ୍ କ'ଣ ହେଇଗଲା ନା କଟ୍ ହେଇଗଲା। ତାମାନେ ଆମେ ଦେଖିପାରିବା a into cot minus b, କାରଣ ସାଇନ୍ ସାଇନ୍ କଟିଗଲା, ଡିଭାଇଡ ବାଇ ଏଟା ସେମିତି ହେଇଗଲା ଏ କଟ୍ ପ୍ଲସ୍ ବି, କାରଣ ଏ ସାଇନ୍ ସାଇନ୍ କଟିଯିବ। ଏଟା ମୂଲ୍ୟ ପକାଅ। ତ ଏ ଇଣ୍ଟୁ କଟ୍ ଆମେ କେତେ ପାଇଥିଲେ ଦେଖିଦେବା। କଟ୍ କେତେ ପାଇଛେ ନା କଟ୍ ପାଇଛେ ଏଠି ବି ବାଇ ଏ। ଆଚ୍ଛା ହଉ, ବି ବାଇ ଏ ପାଇଛ, ପକେଇଦେବା। ତ ଏ ଇଣ୍ଟୁ କଟ୍ ଜାଗାରେ ବି ବାଇ ଏ ପକେଇଦେବା, minus b whole divided by a into ପୁଣି ସେଇ b by a minus b। ଟିକେ ସଲ୍ଭ କରିଦେବା ପିଲେ। ଏଇଠି is equal to ଆମର ଏ କଟିଗଲା, ଖାଲି କେତେ ଆସିଲା? ଆଚ୍ଛା, ଉପରେ ଯାହା ତଳେ ବି ସେଇଆ, ଏଟା ପ୍ଲସ୍ ହବ। ତ ତ କଟିଗଲେ, ଏ କଟିଗଲେ କେତେ ଆସିଲା ଆମର ପିଲାଟା? ବି ମାଇନସ୍ ବି 0 ବାଇ ଏଠି ହେଇଛି ବି ପ୍ଲସ୍ ବି କେତେ ହେବ ନା କଟିଯିବ ନା, ଏ କଟିଗଲେ ବି ରହିଲା, ତ ବି ପ୍ଲସ୍ ବି କେତେ? ଟୁ ବି। ତ 0 ବାଇ ସମଥିଙ୍ଗ ନଥିଙ୍ଗ। ଉତ୍ତର କେତେ ନା 0। ବୁଝିଗଲା ତ? ମୁଁ ଭାବୁଛି ବୁଝିପାରୁଥିବ। ଯାହାର ବି ଡାଉଟ୍ ରହୁଛି ପଚାରି ପାରିବ, କିଛି ଅସୁବିଧା ନାହିଁ, କମେଣ୍ଟ କରି ଜଣାଇବ। ତାପରେ ଦେଖିବା ପିଲେ 13 ନମ୍ବର କ'ଣ କହିଛି। 13 ସେଇଭଳିଆ ଦେଇଛି, କସ୍ ଥିଟା ହେଲା। ତ କସ୍ ମାନେ କ'ଣ ନା ବି ବାଇ ଏଚ୍। ତ ଏଇଟା ବି, ଏଇଟା ହେଉଛି ଏଚ୍। ତ ବି କୁ ନେଇଯିବା 5, ଏଚ୍ କୁ ନେଇଯିବା 13, ହେଲେ ପି କେତେ ହେବ ନା ପି 12 ହିଁ ଆସିବ, ମାନେ 5 12 13। ଏ ବି ଏଚ୍ ହେଲେ ଏଚ୍ ଦେଇଦେଇଛି ମାନେ 13 ଦେଇଦେଇଛି, ତ ପି କେତେ? 12 ହେବ। ଏଟା ପକାଅ ତ 2 into sine theta, sine ମାନେ ପି ବାଇ ଏଚ୍ ମାନେ 12 ବାଇ 13। ଏକ ମାରିକା ନା, ତୁମେ ଆଉ ଯେତେ ଶୀଘ୍ର କରିପାରିବ। ତ 3 ଇଣ୍ଟୁ କସ୍ ମାନେ ବି ବାଇ ଏଚ୍, ତ ବି ବାଇ ଏଚ୍ ହେଲେ ତ କସ୍ ତ ଦେଇଦେଇଛି ଆଉ 5 ବାଇ 13 ଆଉ whole divide by 4 into sine। ତ 4 ଇଣ୍ଟୁ ସାଇନ୍ କେତେ? ପି ବାଇ ଏଚ୍ ମାନେ ସେ 12 ବାଇ 13 ମାଇନସ୍ 9 ଇଣ୍ଟୁ 5 ବାଇ 13। ହେଲେ କେତେ ହେବ ଉତ୍ତର? ଏଠି ଲେଖୁଛି is equal to, ଏଠି 12 ଦୁଗୁଣେ 24 ବାଇ 13, 24 ମାଇନସ୍ ଏଠି 3 ପଞ୍ଚା 15। ଉଭୟର ଲସାଗୁରେ 13 ଅଛି। ତ ଆମର ଦେଖ, ଏଠି 13 ଅଛି, ଏଠି ବି 13 ଅଛି, ତ ଲସାଗୁ 13 ପଳେଇବ, ଲବ ଖାଲି ଫେଡ଼ି ହେଇଯିବ। ତଳେ ପୁଣି ଗାର ଦେଇଦେବା। 12 ଚଉ 48 ମାଇନସ୍ 9 ପଞ୍ଚା କେତେ ଏଟା? 45। ତଳେ ତ 13 ଅଛି ଆଉ ତ 13 କଟିଯିବ। କଟିଗଲେ ରହିଲା କେତେ ନା 24ରୁ 15 ଗଲେ 9, ଆଉ 48ରୁ 45 ଗଲେ କେତେ ନା ଆମର 3। 48ରୁ 45 ହେଲେ 3, 9 ବାଇ 3 ହେଲେ 3 3 9, ତ 3 ଆସୁଛି ଉତ୍ତର। ଗୋଟେ ଭୁଲ କରିଛେ। ଦେଖିଦେବା ଗୋଟେ ଭୁଲ କରିଛେ। 12 ଦୁଗୁଣା 24, 3 ପଞ୍ଚା 15, ଠିକ ଅଛି। 12 ଚଉ 48, 9 ପଞ୍ଚା 45, ଠିକ ଅଛି। ତ 9 ବାଇ 3, 3 ହିଁ ଆସୁଛି ପିଲା ଆମର। ଅପସନ୍ ଭୁଲ ଦେଇଛି ବୋଧେ ଆଉ ହେଲା, ଅପସନ୍ ଭୁଲ ଦେଇଛି। ଅପସନ୍ର ଉତ୍ତର ଦେଇନି। 14 ନମ୍ବର ଯିବା। 14 କହିଲା ସାଇନ୍ ଇଣ୍ଟୁ କଟ୍। ତ ସାଇନ୍ ଇଣ୍ଟୁ କଟ୍ ମାନେ କ'ଣ କି? କସ୍ ବାଇ ସାଇନ୍। ତ ସାଇନ୍ ସାଇନ୍ କଟିଗଲା ଆଉ ତ କସ୍ ଉତ୍ତର। 15 କହିଲା sec into sine into cot। ଆଚ୍ଛା, ସେକ୍ ମାନେ କ'ଣ ନା ୱାନ୍ ବାଇ କସ୍। ନହେଲେ ଆହୁରି ଇଜି ହେବ କିନ୍ତୁ ଦେଖ, ସେକ୍ ମାନେ ଏଚ୍ ବାଇ ବି ଗୁଣନ ସାଇନ୍ ହେଉଛି ପି ବାଇ ଏଚ୍ ଗୁଣନ କଟ୍ ହେଉଛି ବି ବାଇ ପି। ତ ବି ବି କଟିଲା, ପି ପି କଟିଲା, ଆରେ ବାବୁ ସବୁ କଟିଗଲା ଆଉ ଏଥର ହେଉଛି 1 ହେଲା। 17 କଲା ଟ୍ୟାନ୍ ଥିଟା 1, ତାହେଲେ ଟ୍ୟାନ୍ ପ୍ଲସ୍ କଟ୍। ଆଚ୍ଛା, ଟ୍ୟାନ୍ ଥିଟା 1 ମାନେ କଟ୍ ତା ଉଲ୍ଟାଟା, 1ର ଉଲ୍ଟା 1, ତ ଟ୍ୟାନ୍ 1, ଟ୍ୟାନ୍ ଥିଟା ହେଉଛି 1, କଟ୍ ଥିଟା ବି 1 ହିଁ ହେବ। ତ ଉତ୍ତର କେତେ ନା 2। ସହଜ ଗୁଡ଼ା। ଏଠି ପୁଣି ଗଲା ଟ୍ୟାନ୍ ଥିଟା 1, ତ ଟ୍ୟାନ୍ ଥିଟା 1 ହେଲେ 2 ଇଣ୍ଟୁ ଟ୍ୟାନ୍ ମାନେ କ'ଣ? 2 into 1 minus 2 into cot ମାନେ କ'ଣ? ସେଇ 1। ତ 2 ମାଇନସ୍ 2 କେତେ? 0। ଏଇଭଳିଆ କୋଶ୍ଚିନ୍ ପଡ଼ିଲେ ପୁରା ଲଲିପପ୍ ନାଇଁ କି? ବହୁତ ସହଜ କୋଶ୍ଚିନ୍, ଦେଖିବ କରିବ। ହଉ, ଲଲିପପ୍ ଅଫର କଲା ଲାଗିବ। ଏବେ ଦେଖିବା ନେକ୍ସଟ କୋଶ୍ଚିନ୍ 16 କ'ଣ କହିଛି? 16 କହିଛି cos into cosec into tan। Cos ମାନେ ବି ବାଇ ଏଚ୍, ଏଇଭଳିଆ କରିଦେବଟା। କୋସେକ୍ ହେଲା ଏଚ୍ ବାଇ ପି ଆଉ ଟ୍ୟାନ୍ ହେଉଛି ପି ବାଇ ବି। ଦେଖିଲ କ'ଣ ହେଉଛି? ବି ବି କଟିଲା, ବଢ଼ିଆ, ପି ପି କଟିଲା, ଆରେ ବାବୁ ଇଏ ବି 1 ହେଲା। ହଁ, ଏଇଟା କରିଥିଲେ ବୋଧେ। ହଁ, 19 ଦେଖିବା।
Tan square. ଆଚ୍ଛା, ଏଇଟା ବଢ଼ିଆ କ୍ୱେଶ୍ଚିନ୍ ଦେଇଛି ଦେଖ। Tan square theta plus cot square theta, ଏ ଯେଉଁ ବ୍ରାକେଟ୍ ଦେଇନି, ବ୍ରାକେଟ୍ ପୂର୍ବରୁ ଗୋଟେ ମାଇନସ୍ ଅଛି, ବ୍ରାକେଟ୍ ଖୋଲିଲେ ସବୁ ଚିହ୍ନ ଚେଞ୍ଜ ହେଇଯିବ। ତ minus cosec square theta minus sec square theta ହେଲା। ତ ଦେଖ, ଟ୍ୟାନ୍ ସ୍କୋୟାର ମାଇନସ୍, ଆମେ ପଢ଼ିଛେ ବର୍ଗ ସମ୍ପର୍କ ଯେ sec square theta minus tan square theta is equal to 1। ଆଚ୍ଛା ପିଲା, ମୋତେ କୁହ, ଯଦି 5ରୁ 4 ଗଲେ 1 ହେଉଛି, ତାହେଲେ 4ରୁ 5 ଫେରିଲେ କେତେ ହେବ? ମାଇନସ୍ 1 ହିଁ ହେବ। ତ ଯଦି ସେକ୍ରୁ ଟ୍ୟାନ୍ ଫେରିଲେ 1, ତାହେଲେ ଟ୍ୟାନ୍ରୁ ସେକ୍ ଫେଡ଼ା ହେଇଛି। ଏଇଟା ଦେଖ, ଟ୍ୟାନ୍ ଅଛି, ତାପରେ ମାଇନସ୍ 1, ଟ୍ୟାନ୍ରୁ ସେକ୍ ଫେରିଲେ କେତେ ହେବ ନା ମାଇନସ୍ 1। ସେମିତି କଟ୍ରୁ କସେକ୍ ଫେରିଲେ ବି ମାଇନସ୍ 1, ବର୍ଗ ସମ୍ପର୍କ। ଆଉ ମାଇନସ୍ 1 ମାଇନସ୍ 1 ହେଉଛି ଉତ୍ତର କେତେ ନା ମାଇନସ୍ 2। ବୁଝିଗଲା? ଟିକେ ଟ୍ରିକିରେ ପଚାରି ଦେଇଛି, ତେଣୁ ଏଟା କୋଉ ସୂତ୍ର ସମ୍ପର୍କ ତମର ପଡ଼ୁନି, ଓଲଟେଇ ଦେଇଛି ରେ ବାବୁ। ହେଲା, ଓଲଟେଇ ଦେଇଛି, କିନ୍ତୁ ତୁମେ ଟେନସନ୍ ନିଅ ନା, ତୁମକୁ ଆରାମସେ ଆସିବ, ତୁମେ କରିପାରିବ। ଠିକ ଅଛି, ଏବେ ଦେଖିବା 20 ନମ୍ବର କ'ଣ କହିଛି। 20 ନମ୍ବର ସିଧା କରି ପଚାରିଛି, ଏଇ କୋଶ୍ଚିନ୍ଟାକୁ ସିଧା କରିଦେଇଛି। ଏଠି ଦେଖ, କୋସେକ ମାଇନସ୍ କଟ୍ ହବ ଆଉ ସେକ୍ ମାଇନସ୍ ଟ୍ୟାନ୍ ହବ, ତାହେଲେ ଏଟା ଆସିବ 1 ପ୍ଲସ୍ 1 ହେଲେ କେତେ ହବ ନା 2। 21 ନମ୍ବର କ'ଣ କହିଲା? ତ୍ରିଭୁଜ ଏବିସିରେ କରିଦେବା। ତ୍ରିଭୁଜଟେ ବି 90 ନେଇଯିବା, ବି କୁ 90 ନେଇଯିବା, ଏ ବି 3 ଆଉ ବି ସି ହେଲା 4, ତାହେଲେ ମୋତେ କୁହ ଏସି କେତେ ହବ? ଟ୍ରିପଲ ନା 3 4 5 ହିଁ ହବ। ସାଇନ୍ ସିଏ ପଚାରୁଛି, ବହୁତ ସହଜ। ତ ସାଇନ୍ କହିଲେ କ'ଣ ନା ପି ବାଇ ଏଚ୍। ତ ସାଇନ୍ ସି ମାନେ ପି ମାନେ ଦେଖ, ୟାର ସମ୍ମୁଖୀନ କିଏ ନା ଏ ବି, ତ 3 ବାଇ ଏଚ୍ ହେଉଛି କର୍ଣ୍ଣ 5, ତ 3 ବାଇ 5। 22 କହିଲା କଟ୍ ଥିଟା ଦେଇଛି, କଟ୍ ମାନେ କ'ଣ? ବି ବାଇ ପି। ତ ବି ହେଲା 12, ପି ହେଲା 5, ମାନେ ଏଚ୍ କେତେ ହବ? ଆଖି ବୁଜିକି 13, କାରଣ 5 12 13 ଟ୍ରିପଲ। ତାପରେ କହିଲା ସେକ୍ ଥିଟା ପ୍ଲସ୍ କୋସେକ୍। ଆଚ୍ଛା, ସେକ୍ ହେଉଛି କ'ଣ ନା ଏଚ୍ ବାଇ ବି, କୋସେକ୍ ହେଉଛି କ'ଣ ନା ଏଚ୍ ବାଇ ପି। ଏଇଟା କରିଦେଲେ ତ ଏଚ୍ ହେଉଛି ଆମର ପିଲେ 13, ତ 13 ବାଇ ବି, ବି କେତେ ନା 12 ପ୍ଲସ୍ ଏଚ୍ ବାଇ ପି 13 ବାଇ 5। ତ କ'ଣ କରିବା? ମିଶାଅ। 12 ପଞ୍ଚା କେତେ ହେବ ନା 60, ତାପରେ 13 ପଞ୍ଚା 65, 13କୁ 12 ଗୁଣ କେତେ ହେବ? 12 ତିରି 36, 6 ହେଲା 3, 12 କେ 12 3 15, 156ରେ ବାବା। ମିଶାଅ ତାକୁ, ହେଲେ କେତେ ହେବ? 5 6 11 ହେଲା 1, 15, 5 6 11 12 2 ହେଲା 1, 1 1 2, 221 ବାଇ 60 ଅଛି। ଦେଖିଲ ପିଲେ? ଅଛି, ବଢ଼ିଆ ହେଲା। କିଛି ନାହିଁ, ମିଶାଣଟା ଖାଲି। ଆଉ ତାପରେ ଦେଖିବା 23 ନମ୍ବର। 23 କ'ଣ କହିଛି ଦେଖ। 23 କହିଲା, ଏଇଟା ଦେଇଛି, ତାହେଲେ 4 cot theta is equal to 5, so it implies that cot theta is equal to, ଏଟା ଚାରିଟା ଗୁଣା ହେଇଥିଲା, ସେପଟେ ଗଲେ ହରି ହେଇଯିବ, ତ 5 ବାଇ 4। ତାମାନେ ବି ବାଇ ପି ଆମର କଟ୍ ଜାଣିଛ, ବି ବାଇ ପି, ତ ବି ହେଲା 5, ପି ହେଲା 4। 5x 4x ନେଲେ ବି କରିପାରିବ, କିନ୍ତୁ ସର୍ଟଟା ବି କରୁଛ ତମେ ଡାଇରେକ୍ଟ ନେଇଯିବ। ବି ହେଲା 5, ପି ହେଲା 4, ତ ବି ଦେଇଦେଇଛି 5। ଏଚ୍ କେତେ ହେବ? ଏଚ୍ ହେଉଛି B square plus P square root over. ତ 5ର ସ୍କୋୟାର 25, 4 ସ୍କୋୟାର 16, ହେଲେ କେତେ ହେବ ନା 41। ତ ଯିବନି। ଆଚ୍ଛା, କରିବା କ'ଣ? ସେ କହୁଛି 5 sine theta minus 3 cos theta। ଆଚ୍ଛା, ଏବେ ଏଭଳିଆ ଅନ୍ତରଟା ମୁଁ କରିଥିଲି, ମନେ ପକାଅ, ପୁରା ଏକ୍ଜାକ୍ଟଲି କରିଥିଲି। ଏହା ଏମିତି ନ କରିକି ଏମିତି କଲେ ଟାଇମ୍ ଲାଗିବ। ହେଲା, 5 sine minus 3 cos। କ'ଣ କରିବା? ସାଇନ୍ ଦେଇଛି, କସ୍ ଦେଇଛି, କଟ୍ ଦେଇ ଦେଇଛି, କଟ୍ ତ କସ୍ ବାଇ ସାଇନ୍ କରିଦେବା ଆଉ ହେଲା। ଏଇନେ କରିଥିଲି ଗୋଟେ ଅନ୍ତ, ପୁରା ଡିଟୋ ଏଭଳିଆ କରିଥିଲି ଗୋଟେ, ତମକୁ ଗୋଟେ ଡାଇରେକ୍ଟ କରିଦେଉଛି, ଦେଖ କେତେ ଇଜିରେ ହବ। ଏଠି କ'ଣ କରିବା? ସବୁଥିରେ ସାଇନ୍ ନା କଟ୍ ଦେଇଛି, ମାନେ କଟ୍ ହେଉଛି କେତେ ନା 5 ବାଇ 4। କଟ୍ is equal to 5 Bai 4।
ତ ଆମେ କ'ଣ କରିବା ଶୁଣ ପିଲେ। କଟ୍ ଦେଇ ଯେହେତୁ ଆମେ ୟାକୁ କଟ୍ରେ ପ୍ରକାଶ କରିବା। ତ କଟ୍ ପ୍ରକାଶ କଲେ କସ୍ ବାଇ ସାଇନ୍ ହେବ। ତ ସବୁଥିରେ ସାଇନ୍ ହରିଦିଅ। ତ ଏଥିରେ ସାଇନ୍ ହରିଲେ 5 ବାଇ ସାଇନ୍ ବାଇ ସାଇନ୍ ହେଲେ କଟିଯିବ, 5 ଆସିବ, ମାଇନସ୍ 3 ଇଣ୍ଟୁ, ଦେଖ କେତେ ଇଜି ରହୁଛି, ତୁମକୁ ଟାଇମ୍ ଲାଗିବ? କିଛି ଟାଇମ୍ ଲାଗିବନି। ଏଟା ସାଇନ୍ ହରିଲେ କସ୍ ବାଇ ସାଇନ୍ କଟ୍ ଆସିଯିବ। ତ 3 ଇଣ୍ଟୁ କଟ୍ର ମୂଲ୍ୟ କେତେ ନା 5 ବାଇ 4। ଦେଖ ତ, ରଝକି ପକେଇଲ ସାଙ୍ଗେ ସାଙ୍ଗେ। ତାପରେ ଏଠି ପୁଣି 5 ଇଣ୍ଟୁ ସାଇନ୍ ହେଲେ କଟିଯିବ, ତାପରେ ପ୍ଲସ୍ 2 ଇଣ୍ଟୁ 5 ବାଇ 4। ଦେଖ, ଟାଇମ୍ ଲାଗିଲା କି? କ'ଣ ଅଛି ଏଥିରେ? ତ 5 ମାଇନସ୍ 5 ତିରି 15 ବାଇ 4 ଡିଭାଇଡ଼ ବାଇ 5 ପ୍ଲସ୍ 5 ଦୁଗୁଣେ 10 ବାଇ 4। ମିଶାଣ ଫାଣ ଯେତେ ସ୍ପିଡ଼ କରିପାରିବ। ଆଉ ତ 5 ଚଉ 20ରୁ, ଏଇଟା 5 ଚଉ 20ରୁ 15 ଗଲେ 5 ବାଇ 4 ଡିଭାଇଡ଼ ବାଇ 5 ଚଉ 20 10 30 ବାଇ 4 ହେଲେ 4 କଟିଗଲା, 5 ବାଇ 30 ହେଲେ 1 ବାଇ 6। ଦେଖ, ସରିଲା, 2 ମିନିଟ୍ର ଉତ୍ତର ଶେଷ। କ'ଣ ଅଛି? ଗୋଟେ ଦୁଇଟା କଲା ପରେ ତୁମେ ଆଇଡ଼ିଆ ଆସିଯିବ, ରଜ ରଜ କରିବ। ତାପରେ ଦେଲା 24 ନମ୍ବର। 24 କ'ଣ କହିଛି ଦେଖ। 24 କହିଛି ତ୍ରିଭୁଜ ଏବିସିରେ ଏବିସି 90 ଡିଗ୍ରୀ ନେଇଯିବା। ଏଇଟା ପୁରା ବହୁତ ଡାଇରେକ୍ଟ ପକେଇଛି କି ଦେଖିବା। ହଉ, ତ୍ରିଭୁଜ ଏବିସିରେ ବି 90 ଡିଗ୍ରୀ ଦେଇଦେଲା, ଠିକ ଅଛି, ବଢ଼ିଆ। ଟ୍ୟାନ୍ ଏ 4 ବାଇ 3 ଦେଲା ଆଉ ଏସି 15 ଦେଇଛି। ଏଇଠି କରିଦେବା। ବି ନେଇଯିବା 90, ଏଇଟା ଏ ନେବା, ଏଇଟା ସି ତ ନେବା, ଆଉ କିଛି ଉପାୟ ନାହିଁ। ସେ କହୁଛି ଟ୍ୟାନ୍ ଏ ମାନେ ଏଇଟା ଟ୍ୟାନ୍ଟା। ଆଚ୍ଛା, ଟ୍ୟାନ୍ କ'ଣ କହିଲେ? ଟ୍ୟାନ୍ ହେଉଛି କ'ଣ? ଟ୍ୟାନ୍ ହେଉଛି ପି ବାଇ ବି। ତ ଯଦି ଆମେ ଏ କୋଣର ଟ୍ୟାନ୍ ନେବା, ତ ଟ୍ୟାନ୍ ଏ ମାନେ କ'ଣ ନା ଏ କୋଣର ଟ୍ୟାନ୍ ନିଆହେଇଛି। ତ ଏ କୋଣର ଟ୍ୟାନ୍ ନେଲେ ତ ଏ ପାଇଁ ପି କିଏ ହେବ ନା ବିସି। ତାହେଲେ ବିସି ବାଇ ବି କିଏ ହେବ ନା ତା ସଂଲଗ୍ନ ହେଉଛି ଏ ବି, ପି ବାଇ ବି। ଇଏ ହେଉଛି ପି, ଇଏ ହେଉଛି ବି। ଆଚ୍ଛା, ବିସି ବାଇ ଏ ବି କେତେ ନା ଟ୍ୟାନ୍ର ମୂଲ୍ୟ ଦେଇଛି 4 ବାଇ 3। ତାହେଲେ ବିସି ବାଇ ଏ ବିର ମୂଲ୍ୟ ହେଉଛି 4 ବାଇ 3 ହେଲା। ଏସି ଦେଇଛି 15, ଏସି ଦେଇଛି 15, ବିସି ଦେଇନି କି ଏବି ଦେଇନି। ନେଇପାରିବା ବିସି ହେଉଛି 4x, AB ହେଉଛି 3x। ତାହେଲେ ମୋତେ କୁହ ଏସି କେତେ ହେବ? ବିସି 4x ହେଲା, এবି 3x ହେଲା। ତ ବିସି ହେଉଛି 4x, AB ହେଲା 3x। ତାହେଲେ 4x 3x ହେଲେ ଏସି କେତେ ହେବ ନା ଏସି ହେଉଛି ପିଥାଗୋରିକ ଟ୍ରିପଲ୍, 5x ଆସିବ। ତ ଏସି ପାଇଗଲ। କିନ୍ତୁ ଏସି ଦେଇ ଦେଇଛି ମାନେ 5x ହେଉଛି 15 ବୋଲି ଦେଇଦେଇଛି, ଏସିଟା ହେଉଛି 15 ବୋଲି ଦେଇଦେଇଛି। ତ 5x 15 ହେଲେ ଏସ୍ କେତେ ହେଲା ନା 5 ତିରି। ତ ଏକ୍ସ ର ମୂଲ୍ୟ ପାଇଗଲ। ଏବେ ବିସି ପଚାରିଛି, ତ ବିସି କେତେ ନେଇଯାଅ ନା 4x। ତ 4 ତିରି 12, ଶେଷ। ବୁଝିହେଲା? ତ ଏମିତି କରିପାରିବ। ତାପରେ ଦେଲା ପିଲେ 25 ନମ୍ବର। 25 କଲା 5 କୋସେକ ଏ। ଯଦି 5 କୋସେକ ହେଲା 13, ତାର କୋସେକ କେମିତି ପାଇବା ନା 5 ସେପଟକୁ ପଳେଇବ, ହେଲେ କେତେ ହେବ ନା cosec A is equal to, ସେପଟେ ତ 13 ଅଛି, 5 ସେପଟ ଗଲେ କ'ଣ ନା 13 ବାଇ 5 ହେଇଯିବ। କୋସେକ ମାନେ କ'ଣ ନା ପି ଆମର ଏଚ୍ ବାଇ ପି। ତ ଏଚ୍ ବାଇ ପି ହେଉଛି କେତେ ନା 13 ବାଇ 5। ଏବେ କହିଥିଲି ଏଚ୍ 13, ବି 5, ଯେଉଁ ପି 5 ହେଲେ ବି କେତେ ହେବ? ଟ୍ରିପଲଟା ମୋତେ କୁହ ନା 12, 5 12 13 ଟ୍ରିପଲ। ଆଉ ତ କାଲକୁଲେସନ ଦରକାର ନାହିଁ, ମୁହଁରେ ମୁହଁରେ କରିବ। ତାପରେ ଏଟା ପକେଇଦେବ ମୂଲ୍ୟ ସବୁ ନେଇ ଆଉ କ'ଣ 5 ସାଇନ୍ ଏ, ତାମାନେ କେତେ 5 ଇଣ୍ଟୁ ସାଇନ୍ ଏ ମାନେ ପି ବାଇ ଏଚ୍। ତ ପି ହେଲା 5 ବାଇ ଏଚ୍ ହେଉଛି 13, ତାପରେ ମାଇନସ୍ ପଡ଼ିଲା 2 ଗୁଣନ କସ୍, କସ୍ ହେଉଛି ବି ବାଇ ଏଚ୍ ମାନେ 12 ବାଇ 13। ଏଇଟା କାଲକୁଲେସନ କରିବ ଆଉ କ'ଣ। ତାପରେ ଟ୍ୟାନ୍ ହେଉଛି ପି ବାଇ ବି, ତ ପି ହେଉଛି 5, ବି ହେଉଛି 12। ଯିଏ ପିଲା ବୁଝିପାରୁନ ବି ଡାଉଟ୍ କରି ପଚାରିବ। ହେଲେ ଏଇଟା କେତେ ହେବ ନା 5 ପଞ୍ଚା 25 ବାଇ 13 ମାଇନସ୍ 12 ଦୁଗୁଣା 24 ବାଇ 13, ତଳେ ଅଛି 5 ବାଇ 12। ହେଲେ ଉତ୍ତର କେତେ ଆସିବ ନା 25 24 ଗଲେ 1 ବାଇ 13, ହରଣଟା ହେଇଯିବ ଗୁଣନ, ଆଉ 5 ବାଇ 12ଟା ହେଇଯିବ 12 ବାଇ 5। ହେଲେ ଉତ୍ତର କେତେ ନା 12 ବାଇ 65 ହେଲା।
ଖାଲି କାଲକୁଲେସନ୍ ଗୋଟେ ଦେଇଦେଇଛି, ମେଞ୍ଚେ ହେବ। ଆଉ ସୂତ୍ର ଖାଲି ପକେଇ କରିବାର, ଖାଲି କରିବାର ଅଛି। ତାପରେ ଦେଲା ପରେ ଦେଖ 26 ନମ୍ବର, 25ଟା କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ହେଲା, 25ଟା କ୍ୱେଶ୍ଚିନ୍ କମ୍ପ୍ଲିଟେଡ୍, ଅଧଘଣ୍ଟା ଭିତରେ 25ଟା କ୍ୱେଶ୍ଚିନ୍ ହେଇଗଲା। ତ 26 ନମ୍ବର କ୍ୱେଶ୍ଚିନ୍ କହିଛି ସାଇନ୍ ଏ ପ୍ଲସ୍ କସ୍ ଏ ର square plus sine A minus cos ଏ ର ସ୍କୋୟାର। ଏଟା ପିଲା ଗୋଟେ ବଢ଼ିଆ ସୂତ୍ର ପଡ଼ିବ, ଗୋଟେ ମିନିଟ୍ରେ ହେବ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଲେ ଗୋଟେ ମିନିଟ୍ରେ ହେବ, ନହେଲେ ଟାଇମ୍ ଲାଗିବ। ମନେ ପକାଅ, ବହୁତ ବଢ଼ିଆ ସୂତ୍ର। ଏ ପ୍ଲସ୍ ବି ର whole square plus A minus whole square ସୂତ୍ର କ'ଣ ନା 2 into a square plus b square ସୂତ୍ର ମନେ ରଖ ଏଇଟା। ଆଉ ଗୋଟେ ସୂତ୍ର କ'ଣ ଥିଲା ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯଦି ମାଇନସ୍ ଥିବ ତାହେଲେ ଏଇଟା 4 ଏ ବି। ଏଇଟା ମନେ ରଖ ସୂତ୍ର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରରେ ଯଦି ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାରକୁ ମିଶେଇବା, ଏଇଟା ଆସିବ, ଫେଡ଼ିଲେ 4 ଏ ବି ଆସିବ। ତ ଏଟା ଦେଖ, ଏଟାକୁ ଏ ନେଇଯାଅ, ଏଟାକୁ ବି ନେଇଯାଅ, ଏଟା a b, sine A cos A, sine A cos A, plus b whole square plus a minus b whole square ସୂତ୍ର କ'ଣ ନା 2 ଇଣ୍ଟୁ ଏ ସ୍କୋୟାର ମାନେ sine square plus b square ମାନେ କସ୍ ସ୍କୋୟାର। ମୋତେ କୁହ, ବର୍ଗ ସମ୍ପର୍କ କହିଛି, sine square A plus cos square A କେତେ ନା ଏକ, ତ 2 କେ 2 ହେଲା। ବଢ଼ିଆ ନାହିଁ? 27 ନମ୍ବର କହିଛି ଦେଖ, ଏକ୍ସ ଦେଇଛି, ୱାଇ ଦେଇଛି, ଏଇଟା ପଚାରିଛି। ଏଇଟା ବହିର ପୁରା ଲାଷ୍ଟ ନମ୍ବର ନା କ'ଣ ବୋଧେ 39 ନା 38 ନମ୍ବର ଅନ୍ତର ଅଛି। ଏଇଟା ପୁରା ଲଙ୍ଗ ଟାଇପ୍ଟା ପଚାରି ଦେଇଛି। କ'ଣ କରିବ? ଏଟା ମୂଲ୍ୟ ପକେଇ ଦେବାର ଅଛି ଖାଲି। ଏ ଯେଉଁ ମୂଲ୍ୟ ସବୁ ଅଛି, ଏକ୍ସ ଜାଗାରେ ମୂଲ୍ୟ ପକେଇବ, ଏକ୍ସ ଜାଗାରେ ପକେଇବ ଏ କସ୍ ଥିଟା, ହେଲେ ଦେଖ କେତେ ହବ। ଦେଖ ପିଲେ, ଏକ୍ସ ଦେଇଛି ଏ କସ୍, ୱାଇ ଦେଇଛି ବି କସ୍, ତ କ'ଣ କରିବା? ଏଟା ଏ ଯେଉଁ ମୂଲ୍ୟଟା ପକେଇଦେବା। ଆଉ ଦେଇଛି a square by x square, ତ ଏକ୍ସ ସ୍କୋୟାର ମାନେ କ'ଣ ନା ଏଇ ମୂଲ୍ୟର ସ୍କୋୟାର ନେଇଯିବ, ହେଲେ କେତେ ହବ ନା ଏ ସ୍କୋୟାର ଆସିଯିବ ଆଉ କସ୍ ସ୍କୋୟାର। ଠିକ ଅଛି। ତ ମାଇନସ୍ ବି ସ୍କୋୟାର ବାଇ ଏଟା କ'ଣ ଅଛି ନା ୱାଇ ସ୍କୋୟାର, ତ ୱାଇ ସ୍କୋୟାର ଜାଗାରେ ଆମେ ପକେଇବା କୋଉଟା ନା ବି କସ୍ ଥିଟା, ତ ହେଲେ କ'ଣ ହେଇଯିବ ନା ବି ସ୍କୋୟାର ହେଇଯିବ ଆଉ କସ୍ ସ୍କୋୟାର ହେଇଯିବ। ଦେଖ ପିଲେ, ଏଠି କ'ଣ ଦେଖ ସମାନ ଅଛି, ବି ସ୍କୋୟାର କଟିଗଲା, ଏ ସ୍କୋୟାର କଟିଗଲା, ୱାନ୍ ବାଇ କସ୍ ହେଉଛି ସେକ୍, ଏଠି ବି ସେଇ ୱାନ୍ ବାଇ କସ୍ ହେଉଛି ସେକ୍, ତାହେଲେ ଏଟା କଟିଗଲା ଆଉ ଜିରୋ ହେଇଗଲା ଆଉ ହେଲା। ଠିକ ଅଛି। ତ ଏଥିରେ ଆମର 26 ନମ୍ବର, 27 ନମ୍ବର, ସରି, ଏଇଟା 27 ନମ୍ବର ଗଲା। ତାପରେ ଦେଖ 28। 28 କ'ଣ କୋଶ୍ଚିନ୍ କହିବ? ବଢ଼ିଆ କୋଶ୍ଚିନ୍ କହିଛି, 28ଟା ଭଲ କୋଶ୍ଚିନ୍ଟା ଦେଇଛି। 28 କହିଛି ସାଇନ୍ ଆଲଫାକୁ କଟ୍ ଆଲଫା ପ୍ରକାଶ କର। ଆଚ୍ଛା, ସାଇନ୍ ସାଙ୍ଗରେ କଟ୍ର ସମ୍ପର୍କ ଅଛି କି ନାହିଁ? ତ ଆମେ କ'ଣ କରିବା? ସାଇନ୍କୁ କରିଦେବା କସେକେ, ତ ସାଇନ୍ ଜାଗା ଲେଖିପାରିବା ୱାନ୍ ବାଇ କସେକ୍ ହେଲା। ଏଟା ଥିଟା ନାହିଁ, ଆଲଫା ଅଛି, ତ ଆଲଫା ନେଇଯିବା। ତ ସାଇନ୍ ଆଲଫା ଯାହା, ୱାନ୍ ବାଇ କସେକ୍ ଆଲଫା ସେଇଆ। କିନ୍ତୁ କସେକ୍ ମାଗିନି ପିଲେ, କଟ୍ ମାଗିଛି। ତ କଟ୍ କହିଲେ କ'ଣ କେମିତି ପାଇବା ନା କସେକ୍ is equal to କ'ଣ ହବ? ୱାନ୍ ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତ ସେଟା କୋଉଠୁ ଆସିଲା ନା ବର୍ଗ ସମ୍ପର୍କରୁ ଆସିଲା। କ'ଣ ବର୍ଗ ସମ୍ପର୍କ ନା ମୁଁ ଜାଣିଛେ cosec square minus cot square is equal to 1, ବର୍ଗ ସମ୍ପର୍କ। ତାହେଲେ ଏଠୁ ଆମେ ଲେଖିପାରିବା, ଏ ଯେଉଁ କଟ୍ଟା ଅଛି ଏପଟକୁ ନେଇଗଲେ ପ୍ଲସ୍ ହେଇଯିବ, ତ ଲେଖିପାରିବା ଯେ cosec square theta is equal to 1 plus, ଏଇଟା କଟ୍ ସେପଟକୁ ଗଲେ କ'ଣ ହେବ ନା 1 plus cut square theta. ତ ୱାନ୍ ପ୍ଲସ୍ କଟ୍ ହେଉଛି କେତେ ନା କୋସେକ୍। ତ କୋସେକ୍ ଜାଗାରେ ଆମେ ପକେଇବା one plus cot. Root over କୋଉଠୁ ଆସିଲା ନା କୋସେକ୍ ସ୍କୋୟାର ହେଉଛି ଏତିକି, ଖାଲି କୋସେକ୍ ମାଗିଲେ କ'ଣ ନେବ ନା ରୁଟ୍ ଓଭର ନେଇଯିବ, ତ ଖାଲି କୋସେକ୍ ହିଁ ମାଗିଛି ହେଲା। ତ ଉତ୍ତର ହେଉଛି ୱାନ୍ ପ୍ଲସ୍ କଟ୍ ସ୍କୋୟାର। କ'ଣ ନା ଉତ୍ତର ହେଉଛି ଏ। 28 ଉତ୍ତର ହେଉଛି ଏ। ତେଣୁ ବର୍ଗ ସମ୍ପର୍କ ଦେବା କଥା ଇମ୍ପୋର୍ଟାଣ୍ଟ, ସବୁ ଜାଗାରେ ପ୍ରତିଟି କୋଶ୍ଚିନ୍ ଦରକାର ହେଉଛି। ତାକୁ ତମେ ଯଦି ଭୁଲିଯିବ ଆଉ ଦରକାର ନାହିଁ ତ୍ରିକୋଣମିତି ପଢ଼ିବା। ତେଣୁ ତାକୁ ଭୁଲିଗଲା ମାନେ ଆଉ କିଛି ହେଇପାରିବନି। ସେମ୍ ଜିନିଷ ପଚାରିଛି, କସକୁ କହିଛି ଟ୍ୟାନ୍ରେ, ପୁରା ସମାନ। କସ୍ ମାନେ କ'ଣ ନା ୱାନ୍ ବାଇ ସେକ୍। ଏଇଟା କରିବା cos alpha is equal to 1 by sec।
ଆଉ ସେକ୍ ହେଉଛି କ'ଣ ନା ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର root over, one plus tan square ଆଲଫାର root over. ତ ଉତ୍ତର ହେଉଛି କେତେ ନା ଏ। ଆଚ୍ଛା, 30 କ'ଣ କହିଲା? କୋସେକକୁ ସେକରେ। ଆଚ୍ଛା, କୋସେକକୁ ସେକ୍ କେମିତି କରିବା? ହଁ, କୋସେକରୁ ଆମର ଡାଇରେକ୍ଟ ସମ୍ପର୍କ ଅଛି କାହା ସହିତ ନା ସାଇନ୍ର। ଦେଖିବା, ତାକୁ କରିବା। ସେ କହୁଛି କୋସେକକୁ ସେକରେ ତ ହଉ ଯିବା କୋସେକରୁ ସେକ୍। ଦେଖ, କୋସେକ ଅଛି, କୋସେକ ଥିଟା ରୁ ଆମର ଦରକାର ସେକ୍। କେମିତି ପାଇବା ଶୁଣ। କୋସେକର ସମ୍ପର୍କ କାହା ସାଙ୍ଗେ ଅଛି ନା ଲେଖିପାରିବା କୋସେକ is equal to କ'ଣ ଲେଖିବା ନା ୱାନ୍ ବାଇ ସାଇନ୍। ଠିକ ଅଛି। ସାଇନ୍ ସାଙ୍ଗରେ ସେକର କିଛି ସମ୍ପର୍କ ଅଛି? ନାହିଁ। ତ କ'ଣ କରିବା ନା ୱାନ୍ ବାଇ ସାଇନ୍ ଜାଗା ଲେଖିପାରିବା one minus cos square alpha root over. ବର୍ଗ ସମ୍ପର୍କ ସବୁ ପଡ଼ିବ। ବର୍ଗ ସମ୍ପର୍କ କ'ଣ କ'ଣ ଅଛି ନା sine square theta plus cos square theta is equal to 1, sec square theta minus tan square theta is equal to 1। ଆଉ କ'ଣ ଅଛି ବର୍ଗ ସମ୍ପର୍କ ନା cosec square theta minus cot square theta is equal to 1। ତ ୟାଙ୍କୁ ତ ଖାଲି ୟୁଜ୍ କରିବା। ଆଉ ତ ୱାନ୍ ବାଇ ସାଇନ୍ ହେଇଗଲା, କୋସେକ ହେଉଛି ୱାନ୍ ବାଇ ସାଇନ୍। ପୁଣି ସାଇନ୍ ଜାଗାରେ କ'ଣ ପଡ଼ିଲା ନା ସାଇନ୍ ଜାଗାରେ ପଡ଼ିବ କ'ଣ ନା ୱାନ୍ ମାଇନସ୍ କସ୍ ସ୍କୋୟାରର ରୁଟ୍ ଓଭର। କିନ୍ତୁ ଆମର ଦରକାର ହେଉଛି ପିଲେ ସେକ୍। ତ ସେକ୍ କେମିତି ପାଇବା ନା ୱାନ୍ ରହିଲା, ୱାନ୍ ମାଇନସ୍ ବି ରହିଲା, ରୁଟ୍ ଓଭର ବି ରହିଲା। ଏଠି ଯେଉଁ କସ୍ ଅଛି ତାକୁ ଆମେ ଲେଖିପାରିବା ୱାନ୍ ବାଇ ସେକ୍। ହେଲେ କ'ଣ ହବ ନା ୱାନ୍ ବାଇ କ'ଣ, ଏଟାକୁ ଲସାଗୁ ନେଇଯାଅ, ରୁଟ୍ ଓଭର ଦେଇଦିଅ, ଲସାଗୁ ନେଇଯାଅ ସେକ୍ ସ୍କୋୟାର ଆଲଫା। ଉପରଟା ଗୁଣି ଦେଲେ କ'ଣ ହବ ନା ସେକ୍ ସ୍କୋୟାର ଆଲଫାକୁ ଏକରେ ଗୁଣିଲେ sec square alpha minus 1। So it implies is equal to ଆମେ କ'ଣ କରିବା, ୱାନ୍ ବାଇ ରୁଟ୍ ଓଭର ନେଇଯିବା, ଲବର ନେଇଯିବା, sec square alpha minus 1 ନେଇଯିବା, ବାଇ ଯେଉଁ ତଳେ ଅଛି ସେକ୍ ସ୍କୋୟାର ତା ରୁଟ୍ ଓଭର ନେଇଗଲେ କେତେ ହବ ନା ସେକ୍ ହେଇଯିବ। ତାପରେ ଏକ ବାଇ ଅଛି, ଏକ ବାଇ ଆମେ ଜାଣିଛେ ଏକ ବାଇ ଏ ବାଇ ବି ମାନେ କ'ଣ ନା ଓଲଟି ଯିବ, ବି ବାଇ ଏ ହେଇଯିବ। ତ ଏକ ବାଇ ଏ ଯେଉଁଟା ଅଛି ତାକୁ ଓଲଟେଇ ଦିଅ ନା sec alpha by sec square alpha minus 1 root over ହେଲା। ଟିକେ ଟାଇମ୍ ଲାଗିଲା କିନ୍ତୁ ହେଇଯିବ। ଦେଖ ଉତ୍ତର ଅଛି ନା ନାହିଁ ଏଇଟା, sec by sec square minus alpha root over, sec by sec square। କୋଉଟା ପିଲା କହିଦିଅ ଉତ୍ତର ନା 30 ହେଉଛି ଉତ୍ତର ଏ। ଥରେ ଥରେ କରିଦେଲା ପରେ ଗୋଟା ସ୍ପିଡ୍ ଆହୁରି ବଢ଼ିଯିବ, ଖାଇଁ ଖାଇଁ କରିବ। 31 ପୁରା ଡିଟୋ ସେମ୍ ଟୁ ସେମ୍ କରିବ। ହେଲା, 31 କ'ଣ ହବ? ପୁରା ସେମ୍ ଟୁ ସେମ୍ କରିବ। ସେ 31 ବି ସେ କେତେ cosec by cosec square minus alpha ହିଁ ହବ। 32 କ'ଣ କରିବା ନା କୋସେକ ଦେଇଛି, କୋସେକ ମାନେ ହେଉଛି ଏଚ୍ ବାଇ ପି। ସେ କହୁଛି ଏଇଟା ପଚାରିଛି କସ୍ ଇଣ୍ଟୁ କଟ୍। ତ କ'ଣ କରିବା ଦେଖିବା। ତ କୋସେକ ହେଉଛି ଏଚ୍ ବାଇ ପି, ତ ଏଚ୍ ହେଲା 5, ପି ହେଲା 3, ତାହେଲେ ବି ଅଟୋମେଟିକ୍ ତମେ ଜାଣିଛ କେତେ ନା 5 3 ହେଲେ 4 ଆସିବ। ଟ୍ରିପଲ ବି ପାଇଗଲା, ପି ପାଇଗଲା, ଏଚ୍ ପାଇଗଲା। ମୂଲ୍ୟ ପକାଅ। କସ୍ ମାନେ କ'ଣ ନା ବି ବାଇ ଏଚ୍, ତ 4 ବାଇ 5 ଇଣ୍ଟୁ କଟ୍ ହେଉଛି ବି ବାଇ ପି, ତ ବି ବାଇ ପି ହେଲେ 4 ବାଇ 3 ଆସିବ। ହେଲେ 4 ଚଉ 16 ବାଇ 5 3 15। ବଢ଼ିଆ ଅଛି ଆନ୍ସର ହେଲା। ତ ପୁରା କୋଶ୍ଚିନ୍ ସବୁ କେମିତି ଲାଗୁଛି ଭିଡ଼ିଓରେ ଜଣାଇବ କମେଣ୍ଟ କରି। ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବ ସାଙ୍ଗମାନଙ୍କୁ। ତମେ ଯେମିତି ଦେଖୁଛ ସାଙ୍ଗମାନଙ୍କୁ ସେୟାର କର, ସିଏ ବି ଦେଖିବେ। ହେଲା, ହଉ। ତ 33 କ'ଣ କହିଛି ଦେଖିବା। 33 କହିଛି ସେକ୍ ଆଲଫା। ସେକ୍ ମାନେ କ'ଣ ନା ଏଚ୍ ବାଇ ବି ହେଲା। ଯଦି ଏଚ୍ ହେଲା 5, ବି ହେଲା 4 ଦେଇଛି ନା ଏଟା, ତାହେଲେ ପି କେତେ ହେବ? 3 ହେବ। ତାହେଲେ sine alpha into tan alpha, ତ ସାଇନ୍ କଲେ ପି ବାଇ ଏଚ୍, ସେଇଭଳିଆ ଅନ୍ତ ପୁଣି ଦେଲା 3 ବାଇ 5 ଇଣ୍ଟୁ ଟ୍ୟାନ୍, ଟ୍ୟାନ୍ ହେଉଛି ପି ବାଇ ବି, ତ 3 ବାଇ 4, 3 3 9 ବାଇ 5 ଚଉ 20 ହେଲା। 34 କ'ଣ କହିଲା? କଟ୍ ଆଲଫା, ସବୁ ସେମ୍ ସେମ୍ ଅଛି। କଟ୍ ହେଉଛି ଏଇଟା ବି ବାଇ ପି, ତ ବି ହେଲା 12, ପି ହେଲା 15, ଏଚ୍ କେତେ ଆଖି ବୁଜିକିରି କୁହ? 13। ତାହେଲେ କଟ୍ ମାନେ ବି ବାଇ ପି, ତ ବି ବାଇ ପି ହେଲେ ସେ 12 ବାଇ 5 ଆସିଲା। ଏଇଠି କରିବା, 12 ବାଇ 5 ଆସିଲା, ଗୁଣନ କସେକ ହେଉଛି ଏଚ୍ ବାଇ ପି ରେ ବାବୁ, ଏଚ୍ ହେଲା 13 ବାଇ 5, ତ 13 ବାଇ 5 ହେଲେ 12କୁ 13 ଗୁଣିଲେ କେତେ? 156 ବାଇ 5 ପଞ୍ଚା 25। ଉତ୍ତର କେତେ? ଏ। ବୁଝିହେଲା? ତାପରେ ଦେଖା ପିଲେ 35 ନମ୍ବର। 35 କ'ଣ କହିଛି ଦେଖ। 35 କହିଛି ଟ୍ୟାନ୍ ଆଲଫା ହେଲା 12 ବାଇ 5। ଟ୍ୟାନ୍ ଆଲଫା ମାନେ କ'ଣ ନା ପି ବାଇ ବି, ତ ପି ବାଇ ବି ହେଲା, ତାହେଲେ ପି ହେଲା 12, ଏଚ୍ ହେଲା ବି ହେଲା 5, ତାହେଲେ ଏଚ୍ କେତେ ହେଲା ନା 13। ତାହେଲେ ପକା tan alpha sec alpha, tan ହେଲା ପି ବାଇ ବି ମାନେ ସେଇ 12 ବାଇ 5, ଗୁଣନ ସେକ୍ ମାନେ ଏଚ୍ ବାଇ ବି, ତ ଏଚ୍ ହେଲା 13 ବାଇ ବି ହେଲା କେତେ? 5, ଗୁଣିଲେ ସେଇ 156 ବାଇ 25 ବି। ବୁଝିଲା? ସହଜ, ଏଇଭଳିଆ କୋଶ୍ଚିନ୍ ବହୁତ ସହଜ, ସେମ୍ ସେମ୍ ଭେରାଇଟିର। ୟାକୁ ଆଉ କରିବାନି, ଏଇଭଳିଆ ଗୋଟେ ଭେରାଇଟିର ଅଲଗା ଟିକେ ଦେଖିବା, ନୂଆ ଭେରାଇଟିର କ'ଣ ଅଛି ଏଥିରେ। ଏଇଟା ଟିକେ ଯଦିଓ ସେଇଭଳିଆ ଟାଇପ୍ର, କିନ୍ତୁ ଟିକେ ଅଲଗା ଦେଇଛି, ତାକୁ କରିବା। ଦେଖ, ସେ ଯେଉଁ root two sine theta equal to 1, ତାହେଲେ ସାଇନ୍ କେତେ ହେବ? ଏଇ ଯେଉଁ ରୁଟ୍ ଟୁଟା ଗୁଣା ହେଇଛି, ଏଇଟା ସେପଟକୁ ନେଇଯାଉନ, ତ ସାଇନ୍ ଇକ୍ୱାଲ୍ ଟୁ କେତେ ନା 1 ବାଇ ରୁଟ୍ ଟୁ। ତ ପି ହେଲା କେତେ? 1, ଏଚ୍ ହେଲା ରୁଟ୍ ଟୁ, ତାହେଲେ ବି କେତେ ହେବ ନା ବି ହେଉଛି ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍ ଓଭର ହେଲେ ରୁଟ୍ର ସ୍କୋୟାର ଟୁ ମାଇନସ୍ ଏକର ସ୍କୋୟାର ଏକ, ହେଲେ ଦୁଇରେ ଗଲେ ଏକ ରୁଟ୍ ଓଭର କେତେ ନା 1। ତ ଟ୍ୟାନ୍ ଥିଟା କହିଛି, ଟ୍ୟାନ୍ ମାନେ ପି ବାଇ ବି, ତ ପି ହେଲା 1, ବି ହେଲା 1, 1 ବାଇ 1ଟା କେତେ ନା 1। ବୁଝିହେଲା? ତ ଉତ୍ତର ହେଉଛି 1, ସି। ସବୁ ସେଇ ଗୋଟେ ପ୍ରକାର ଭ୍ୟାରିଏଟର, ଖାଲି ଟିକେ ଟିକେ ଅଲଗା ଆଉ। ଆଚ୍ଛା, ତାପରେ ଦେଖିବା। ଏଠି କହିଲା ପୁଣି କ'ଣ? 37, ଟ୍ୟାନ୍ ଇକ୍ୱାଲ୍ ଟୁ 1 ଦେଲା, ସେକ୍ ତମେ କରିପାରିବ। ଟ୍ୟାନ୍ 1 ହେଲେ ବର୍ଗ ସମ୍ପର୍କ ପକାଅ। ସେକ୍ ହେଉଛି କ'ଣ ନା 1 plus tan square root over ହେଲେ କେତେ ହେବ ନା 1 ପ୍ଲସ୍ ଟ୍ୟାନ୍ ତ 1 ଦେଇଛି, ତ 1, 1ର ସ୍କୋୟାର 1, 1 ପ୍ଲସ୍ 1 2ର ରୁଟ୍ ଓଭର ମାନେ ରୁଟ୍ ଟୁ। କେତେ? 38 କହିଲା ତ୍ରିଭୁଜ ବିଷୟରେ ଏ 90, ତ ତ୍ରିଭୁଜ ନେଇଯାଅ, ଏଟାକୁ ଏ ନେବାରେ ପିଲେ ଏ ବି ଦେଲା 12, ଠିକ୍ ଅଛି, ଏ ବିକୁ 12 ନେଇଯାଅ। ତାପରେ ଏସି ହେଲା, ଏଇଟା ତ ସି, ଏସି ହେଲା ପିଲେ 5। ଆଚ୍ଛା, ଇଏ 5 12 ହେଲା ଯେ ଆଖି ବୁଜିକି 13। ଆଉ ସାଇନ୍ ବି ପଚାରିଛି। ଆଚ୍ଛା, ବି ର ସାଇନ୍, ତ ବି ର ସାଇନ୍ ହେଲେ ସାଇନ୍ ମାନେ କ'ଣ ନା ସାଇନ୍ ହେଉଛି ପି ବାଇ ଏଚ୍, ତ sine theta is equal to P by h। ତ ପି ବାଇ ଏଚ୍ କେତେ ହେବ ନା ପି କିଏ ହେବ ଏଠି ନା ବି। ଦେଖ, ବି ର ସାଇନ୍ ନିଆହେଇଛି, ତ ବି ର ସାଇନ୍ ନେଲେ ସାଇନ୍ର ସମ୍ମୁଖୀନ ହେଉଛି ପି ମାନେ 5, ଆଉ ଏଚ୍ ତ 13, ଆଉ ତ 5 ବାଇ 13 ହେଲା। ଏଭଳିଆ ତମେ କଲଣି, ସହଜ ଗଣିତ ପୁରା ବେସିକ୍ ଡାଟା ତ ହେଇଯିବ ତମର। ତ ଠିକ୍ ଅଛି ପିଲେ, ଆଜି ଆମେ ଏତିକି କୋଶ୍ଚିନ୍ କଲେ, ଆଉ କିଛି ରହିଗଲା, ଭିଡ଼ିଓ ଲମ୍ବା ହେଇଗଲାଣି, ତାକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆଉ ଯାହା କିଛି ରହିଲା କୋଶ୍ଚିନ୍ ତାକୁ କରିବା। ଓକେ ପିଲେ, ତ ଏତିକି ଭଲସେ ପ୍ରାକ୍ଟିସ୍ କରିଦେବ, ବାକି ଯାହା ରହିଲା ପୁଣି ନେକ୍ସଟ ଭିଡ଼ିଓରେ କରିବା। ଓକେ ପିଲେ, ଧନ୍ୟବାଦ।